ବର୍ତ୍ତମାନ ଡାଳ କାଟିଦେଲେ ଆଉ ମୂଳକୁ ବି ସଫାସୁତୁରା କରିନେଲେ। ଏଥିରେ ଆମେ ବର୍ତ୍ତମାନ କିଛି ଖତ ଦେବା। ତ ଯେହେତୁ ମୁଁ ମୋର ଗଛକୁ ଅଲଗା ମାଟି ପ୍ରସ୍ତୁତ କରିକି ଲଗେଇବି, ଅଲଗା ଜାଗାକୁ ସିଫ୍ଟ କରିବି, ସେଥିପାଇଁ ଏଥିରେ ମୁଁ କୌଣସି ପ୍ରକାର ଖତ ଦେବି ନାହିଁ। ଯଦି ଆପଣ ଅଲଗା ଜାଗାକୁ ସିଫ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଥିରେ ଆପଣ ପାଉଡ଼ର ଫର୍ମରେ ଖତ ଦେଇପାରିବେ ଆଉ ଲିକ୍ୱିଡ଼ ଫର୍ମରେ ବି ଖତ ଦେଇପାରିବେ। ପାଉଡ଼ର ଫର୍ମରେ ଯଦି ଆପଣ ଖତ ଦେଉଛନ୍ତି, ତାହେଲେ ଟିକେ ଲେଟ୍ କରିକି ବି ଆପଣ ଦେଇପାରିବେ, 10-15 ଦିନ ଗଲା ପରେ। ଆଉ ଯଦି ଲିକ୍ୱିଡ଼ ଫର୍ମରେ କିଛି ଖତ ଦେବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ 10-15 ଦିନ ଗଲା ପରେ ଆପଣ ଦେଇପାରିବେ। ତ 10-15 ଦିନ ଗଲା ପରେ ଆପଣ କେଉଁ ଖତର ବ୍ୟବହାର କରିବେ, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଖତ ଯାହାକୁ ଆମେ 10-15 ଦିନ ଗଲା ପରେ ବ୍ୟବହାର କରିବା। ତ ୟାକୁ ଆପଣ ଡାଇରେକ୍ଟ ବ୍ୟବହାର କରିବେ ନାହିଁ। ଆପଣ ଏଥିରେ ଅଧା ଏହି ଖତର ବ୍ୟବହାର କରିବେ ଆଉ ଅଧା ଏଥିରେ ସାଧା ପାଣି ଆଡ଼୍ କରିକି ଆପଣଙ୍କର ଗଛରେ ଦେବେ। ତ ଇଏ ଖତ ହେଉଛି ଗୋବରର ଘଷି ବା ଯାହାକୁ ଗୁଣ୍ଡା ବୋଲି କୁହନ୍ତି, ସେଇ ଖତ। ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଗୋବରର ଯେଉଁ ଖତ ଅଛି ତାକୁ ପାଣିରେ ଭିଜେଇକି ମଧ୍ୟ ଏହି ଖତର ବ୍ୟବହାର କରିପାରିବେ। ଗୋବର ଖତ ଯାହା ଆଉ ଇଏ ଜିନିଷ ମଧ୍ୟ ଠିକ୍ ସେଇଆ। ଏବେ ଆମେ କନିଆରୀ ଗଛରେ ଯେଉଁ ଖତର ବ୍ୟବହାର କରିବା, ତାହା କେବଳ ଗଛର ଗ୍ରୋଥକୁ ବଢ଼ାଇବା ପାଇଁ। ଫୁଲ କଢ଼ ଆଣିବା ପାଇଁ ଆମେ ବର୍ତ୍ତମାନ ଗଛରେ କୌଣସି ପ୍ରକାର ଖତ ବ୍ୟବହାର କରିବା ନାହିଁ। ଆଗେ ଆପଣ ଗଛର ଗ୍ରୋଥକୁ ଦେଖିବେ। ଗଛର ଗ୍ରୋଥ ସମ୍ପୂର୍ଣ୍ଣ ଭାବେ ହେଇସାରିଲା ପରେ ତାପରେ ଆପଣ ଫୁଲ କଢ଼ ପାଇଁ ଫର୍ଟିଲାଇଜର ଦେଇପାରିବେ।